ଆପଣଙ୍କ ନାମର ପ୍ରଥମ ଅକ୍ଷର କହିଥାଏ ବିବାହ ପରେ ଜାତକରେ କେତୋଟି ରହିଛି ସନ୍ତାନର ଯୋଗ। ହଁ ଆଜ୍ଞା, ପ୍ରତ୍ୟେକଟି ଦମ୍ପତିଙ୍କ ପାଇଁ ସନ୍ତାନ ସୁଖ ହେଉଛି ଦୁନିଆର ସବୁଠାରୁ ବଡ଼ ସୁଖ। ହେଲେ କେଉଁ ବ୍ୟକ୍ତି ଜୀବନରେ କେତୋଟି ସନ୍ତାନର ଯୋଗ ରହିଛି, ତାହା ପୂର୍ବରୁ କହିବା ଅସମ୍ଭବ। ଏହା ତ କେବଳ ଈଶ୍ୱରଙ୍କୁ ହିଁ ଜଣାଥାଏ। କିନ୍ତୁ କୌଣସି ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ଏହି ବିଷୟରେ ଜଣାପଡ଼ିଥାଏ ଯେ ଆପଣଙ୍କ ଜାତକରେ ବିବାହ ପରେ କେତୋଟି ସନ୍ତାନ ହେବାର ସମ୍ଭାବନା ରହିଛି। ତେବେ ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ନାମର ପ୍ରଥମ ଅକ୍ଷର ବିଷୟରେ କହିବୁ, ଯେଉଁମାନଙ୍କ କୁଣ୍ଡଳୀରେ କେତୋଟି ସନ୍ତାନ ଯୋଗ ରହିଛି ତାହା ଆପଣ ଜାଣିପାରିବେ। ଏ, ଏସ୍ ଏବଂ ଏମ୍। ଯେଉଁ ବ୍ୟକ୍ତିଙ୍କ ନାମ ଏହି ତିନୋଟି ଅକ୍ଷର ମଧ୍ୟରୁ ଯେକୌଣସି ଗୋଟିଏରୁ ଆରମ୍ଭ ହୋଇଥାଏ, ସେହି ବ୍ୟକ୍ତିମାନଙ୍କ କୁଣ୍ଡଳୀରେ ଦୁଇଟି ସନ୍ତାନର ଯୋଗ ରହିଥାଏ। ଏହି ନାମ ଥିବା ବ୍ୟକ୍ତି ବହୁତ ବୁଦ୍ଧିମାନ ହୋଇଥାନ୍ତି। ସନ୍ତାନ କ୍ଷେତ୍ରରେ ଏମାନେ ପରମ ସୁଖ ପାଇଥାନ୍ତି। ଏମାନଙ୍କ ସନ୍ତାନ ମଧ୍ୟ ଭବିଷ୍ୟତରେ ନିଜ ମାତା ପିତାଙ୍କ ନାମକୁ ଉଜ୍ଜଳ କରିଥାନ୍ତି। ଏହା ସ୍ପଷ୍ଟ ଯେ ନିଜ ସନ୍ତାନକୁ ନେଇ ଏହି ନାମର ବ୍ୟକ୍ତିଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। I, ଭି ଏବଂ ୱାଇ। ଯେଉଁ ବ୍ୟକ୍ତିଙ୍କ ନାମ ଏହି ଅକ୍ଷରଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଲାଜକୁରା ସ୍ୱଭାବର ହୋଇଥାନ୍ତି। ଏହି ନାମର ବ୍ୟକ୍ତି ସମାଜରେ ନିଜର ମାନସମ୍ମାନ ପ୍ରତିଷ୍ଠା କରିଥାନ୍ତି। ସନ୍ତାନ କ୍ଷେତ୍ରରେ ଏମାନଙ୍କ କୁଣ୍ଡଳୀରେ ମାତ୍ର ଗୋଟିଏ ସନ୍ତାନର ଯୋଗ ରହିଥାଏ, ତେଣୁ ଏମାନଙ୍କୁ ବହୁତ ସମ୍ଭାଳି ରହିବାକୁ ପଡ଼ିଥାଏ। କିନ୍ତୁ ଏମାନଙ୍କ ଗୋଟିଏ ସନ୍ତାନ ହିଁ ଏମାନଙ୍କୁ ସେବା କରିଥାଏ ଏବଂ ବୃଦ୍ଧାବସ୍ଥାରେ କୌଣସି ପ୍ରକାର ଅସୁବିଧା ହେବାକୁ ଦେଇନଥାଏ। ଡି, ପି ଏବଂ ବି। ଯେଉଁ ବ୍ୟକ୍ତିଙ୍କ ନାମ ଏହି ଅକ୍ଷର ମଧ୍ୟରୁ କୌଣସି ଗୋଟିଏରୁ ଆରମ୍ଭ ହୋଇଥାଏ, ସେମାନଙ୍କ କୁଣ୍ଡଳୀରେ କେବଳ ଗୋଟିଏ ସନ୍ତାନର ଯୋଗ ରହିଥାଏ। କିନ୍ତୁ ଯଦି ଏମାନଙ୍କ ପାର୍ଟନରଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ତେବେ ସେମାନଙ୍କ କୁଣ୍ଡଳୀରେ ତିନୋଟି ସନ୍ତାନର ଯୋଗ ରହିଥାଏ। ଏମାନଙ୍କ ଜୀବନରେ କେବେ ବି ଟଙ୍କା ପଇସାର ଅଭାବ ନଥାଏ ଏବଂ ଏମାନେ ସନ୍ତାନ ସୁଖ ଭୋଗ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।